ଆଜି ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏ ଯେଉଁ ଦେଖୁଛି, କ'ଣ ପାଇଁ ଆଜି କରୁଛନ୍ତି?
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ, ବାଲିକୁଦା ବ୍ଲକର 4 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆଜି ନୋମିନେସନ୍ ଦାଖଲ କରିବା ପାଇଁ ବାହାରିଛି।
ଯେଉଁ ଅଛି ଯେଉଁ ମାହୋଲ, ଯେ ଯେଉଁ ନୋମିନେସନ୍, ଆପଣ ତଳମାଳ ବିକାଶ ପରିଷଦର ସଭାପତି ଅଛନ୍ତି, ଯେ କ'ଣ ଦେଖୁଛନ୍ତି ଯେ ଯେଉଁ ନୋମିନେସନର ମାହୋଲ ଅଛି, ଲୋକମାନେ କିଭଳି ଭାବେ ଅଞ୍ଚଳକୁ ଏକ
ମୁଁ ଏ ସମଗ୍ର ଆଠ ପଞ୍ଚାୟତ ବା ତଳମାଳ ମାଳମାରୀ ସୁପୁର ସହିତ ଅଙ୍ଗାଙ୍ଗୀ ଭାବେ ବହୁ ବର୍ଷ ଧରି ଜଡ଼ିତ। ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ଏବଂ ଆମର ଅନେକ ସଂଗଠନ ଏ ଅଞ୍ଚଳ ପାଇଁ କାମ କରୁଛନ୍ତି, ଯେଉଁମାନେ ଆମେ ଅନେକ ସ୍ୱପ୍ନ ଦେଖିଛୁ, ଆମ ମନରେ ଅନେକ ଭିଜନ ଅଛି ଅଞ୍ଚଳ ପାଇଁ। କିନ୍ତୁ ସରକାରଙ୍କ ଅବହେଳା ଏବଂ ବୈମାତୃକ ମନୋଭାବ ଯୋଗୁଁ ଆମ ଅଞ୍ଚଳ ଆଜି ଅବହେଳିତ। ଏବଂ ମୁଁ ଆଜି ମା ପ୍ରସିଦ୍ଧ ବନ୍ଦରୀଙ୍କ ପୀଠରେ ଠିଆ ହେଇଛି। ଏ ବନ୍ଦରୀଙ୍କୁ, ଏ ପୀଠକୁ, ଏ ଜାଗାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ଦୀର୍ଘ ବର୍ଷ ଧରି ଲଢ଼େଇ ଜାରି ରଖିଛୁ। କିନ୍ତୁ ସରକାରଙ୍କର ଅବହେଳା ଏବଂ ବୈମାତୃକ ମନୋଭାବ ଯୋଗୁଁ ଆଜି ସଫଳ ହେଇପାରୁନି। ତେଣୁ କେବଳ ଆମର ଉଦ୍ଦେଶ୍ୟ ଏ ଆଠ ପଞ୍ଚାୟତର କେମିତି ଉନ୍ନତି ହେବ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏବଂ ବିଶେଷ କରି ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନେବା ପର୍ଯ୍ୟନ୍ତ ମୁଁ କେବେ ନିଦ୍ରା ରହିପାରିବିନି। ତେଣୁ ମୋର ଯେଉଁ କାମନା ରହିଛି, ଦୃଢ଼ ସଂକଳ୍ପ ରହିଛି, ସେ କଥା ଏ ଅଞ୍ଚଳବାସୀ ଜାଣନ୍ତି ଏବଂ ଇଏ ଯେଉଁ ବନ୍ଦର ପାଇଁ ଯାହା ଆମର କାର୍ଯ୍ୟ ରହିଛି ସମସ୍ତେ ଜାଣନ୍ତି। ମୁଁ ବିଶେଷ କିଛି କହୁନି। ମୁଁ ଯଦି ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୁଏ, ତାହେଲେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ଗୋଟିଏ ମାତ୍ର ଲକ୍ଷ୍ୟ ବନ୍ଦରର ଉନ୍ନତି ଏବଂ ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।